ଦୁଇ ଭାଗ ହୋଇପାରେ ପାକିସ୍ତାନ। ଭୁଶୁଡୁଛି ପାକ୍ ଅର୍ଥନୀତି। ବଢ଼ିବାରେ ଲାଗିଛି ଆତଙ୍କୀ ସଂଗଠନର ପ୍ରକୋପ। ଏବେ ଭୁଶୁଡ଼ିବାକୁ ଲାଗିଛି ପାକିସ୍ତାନର ଅର୍ଥନୀତି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ଆକାଶ ଛୁଆଁ। ଦିନକୁ ଦୁଇ ବେଳା ଖାଇବା ମଧ୍ୟ ଅସମ୍ଭବ ହୋଇପଡ଼ିଲାଣି। ଚିକେନ କିଲୋ 650 ଟଙ୍କା ଥିବାବେଳେ ଗ୍ୟାସ୍ ସିଲିଣ୍ଡରର ଦାମ 10,000 ଉପରେ। ସେହିପରି ଅଟା ଏବଂ ଚିନି ଦର ବି ବୃଦ୍ଧି ପାଇଛି। ଚାରିଆଡ଼େ ଏବେ କେବଳ କୋଳାହଳ। ଏହାରି ଭିତରେ ପାକିସ୍ତାନ ଦୁଇ ଭାଗ ହେବା ନେଇ ସୃଷ୍ଟି ହୋଇଛି ଆଶଙ୍କା। ଉତ୍ତର ପାକିସ୍ତାନରେ ସକ୍ରିୟ ଥିବା ଆତଙ୍କୀ ସଂଗଠନ ତେହରିକ ତାଲିବାନ ବା ଟିଟିପି ସେହି ଅଞ୍ଚଳରେ ସମାନ୍ତରାଳ ସରକାର ଗଠନ କରିବାକୁ ଦାବି କରିଛି। ଟିଟିପି ପକ୍ଷରୁ ପ୍ରତିରକ୍ଷା ଏବଂ ଶିକ୍ଷା ବିଭାଗ ମନ୍ତ୍ରୀଙ୍କୁ ନିଯୁକ୍ତ କରାଯାଇଥିବା ବେଳେ ଆଗାମୀ ଦିନରେ ରାଜନୈତିକ ବ୍ୟାପାର, ଗୁଇନ୍ଦା ଏବଂ ନିର୍ମାଣ ବିଭାଗ ମନ୍ତ୍ରୀଙ୍କୁ ନିଯୁକ୍ତ କରାଯିବ ବୋଲି ଘୋଷଣା ହୋଇଛି। ଟିଟିପିର ପ୍ରଭାବ ମାଲାଖାଣ୍ଡ, ଗିଲଗିଟ ବାଲୁଚିସ୍ତାନ, ମାର୍ଦାନ, ପେଶାୱାର, ଡୋରା ଏବଂ ବାନୁ ଆଦି ଅଞ୍ଚଳରେ ରହିଛି। ଟିଟିପି ପ୍ରତିରକ୍ଷା ମନ୍ତ୍ରୀ ଭାବରେ ମୁଫ୍ତି ମୁଜାହିମଙ୍କୁ ନିଯୁକ୍ତ କରାଯାଇଛି। ସେହିପରି ସଂଗଠନ ପକ୍ଷରୁ ଏକ ଆତ୍ମଘାତୀ ବାହିନୀ ମଧ୍ୟ ଗଠନ ହୋଇଛି। ଉତ୍ତର ପାକିସ୍ତାନ ସହିତ ଦକ୍ଷିଣ ପାକିସ୍ତାନର ବିଭିନ୍ନ ଅଞ୍ଚଳରେ 7ରୁ 10 ହଜାର ଟିଟିପି ଯୋଦ୍ଧା ରହିଥିବା କହିଛନ୍ତି ପାକ୍ ସରକାର। ସୂଚନା ମୁତାବକ, 2022ରେ ପାକିସ୍ତାନର ସାମରିକ ଘାଟି ଉପରେ 148 ଥର ଆତଙ୍କୀ ଆକ୍ରମଣ ହୋଇଛି। ଆଫଗାନିସ୍ତାନରେ ତାଲିବାନ କ୍ଷମତାସୀନ ହେବା ପରେ ଟିଟିପିର ଶକ୍ତି ବୃଦ୍ଧି ପାଇବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।